ପୁରା ଦେଖ, ଏଠି ତୁଳସୀ ଗଛ, ଆମର ମନି ପ୍ଲାଣ୍ଟ ଥିଲା, ଅପରାଜିତା ଗଛ ଥିଲା, ପୁରା ସବୁ ତଳେ ପଡ଼ିଛି। ମୁଁ ଯିବା ବେଳକୁ ପବନ ଏତେ ଜୋର ହେଉଛି, ମୋତେ ପୁରା ଉଡ଼େଇ ନେଉଛି। ବହୁତ ଦୁଃଖ ଲାଗୁଛି, ମୋ ଗଛଟା ଭାଙ୍ଗିଗଲା, ନଷ୍ଟ ହେଇଗଲା। କେତେ ମେହନତ କରିଥିଲି, ଦଉଥିଲା। କ'ଣ କରିବି ଭଗବାନ? କେତେ ଜୋର ପବନ ହେଉଛି। ଯାହା କଲ କଲ, ମୋ ଗଛଟାକୁ କାହିଁକି ଇଏ ବହୁତ ଜୋର ପବନ ହେଉଛି, ବହୁତ ଜୋର ପବନ ହେଉଛି।
ଇଏ ହେଉଛି ସକାଳ ସକାଳ ଦେଖ ମୁଁ କ'ଣ ବନେଇଛି। ଇଏ ହେଉଛି ପୁରୀ, ଇଏ ହେଉଛି ଆମର ସୁଜି ମଣ୍ଡା ପିଠା, ତା ସହିତ ଦେଖ ଗରମ ଗରମ ରୁଟି, ତା ସହିତ ସିମେଇ। ଆଉ ଝିଅକୁ ଦେମି, ଝିଅ ଖାଇବ। ତା ସହିତ ହେଉଛି ବୁଟ ଆଳୁ ତରକାରୀ, ସେ ତାର ଫୁଟୁଛି। ଏଇ ଝିଅକୁ ଦେମି, କାହିଁକିନା ଟିକେ ଥଣ୍ଡା ହେଇଗଲେ ସେ ଖାଇବ। ତାକୁ ଦୁଇଟା ବାଟିରେ କାଢ଼ିକି ଦେଇଛି, ସିଏ ତାର ଖାଇବ। ଆଉ ଯେଉଁମାନେ ପୁରୀ ଖାଇବେନି, ସେମାନେ ରୁଟି ଖାଇବେ। ମାନେ ରୁଟି ମୁଁ ହିଁ ଖାଇମି, ପୁରୀ ମୁଁ ଖାଇବିନି, ଆଉ ରୁଟି ମୁଁ ଖାଇମି। ତେଣୁ ସକାଳ ସକାଳ ଦେଖ ମୁଁ କେତେ ସାରା ଖାଇବା ସବୁ ବନାଉଛି। ରୁଟି, ପୁରୀ, ତରକାରୀ, ସିମେଇ, କେତେ କ'ଣ ବନଉଛି। ଏଇଟା କାଲି ବନେଇଥିଲି, ରାତିରେ ବନେଇଥିଲି, ତ ସବୁ ଖାଇ ଦେଇଥିଲେ। ଆଉ ତିନିଟା ଅଛି, ଖାଇଦେବା। ଆଉ ସକାଳର ବ୍ରେକଫାଷ୍ଟ ହେଉଛି ଆମର ରେଡ଼ି। ଚାଲ ଚାଲ ଚାଲ।
ମୋ ଝିଅର ଏକ୍ଜାମ୍ ଚାଲିଛି, ତେଣୁ ସିଏ ତାର ରେଡ଼ି ହେଇକି ଚାଲିଲା। ତାପରେ ଦିଦି ଭେଣୀ ଫୋନ୍ କଲେ କି ଆମେ ଯାଉଛୁ ତୁମ ରୁମ୍କୁ। ତାପରେ ସେଇଠି ହିଁ ଆମ ରୁମ୍କୁ ଆସିକି ସେ ମେଡ଼ିକାଲ ଯିବେ। ତ ମୁଁ କହିଲି ହଉ ଠିକ୍ ଅଛି, ଆସନ୍ତୁ। ତାପରେ ଆଜି ଦେଖ ଗୋଟେ ବଡ଼ କଢ଼େଇରେ ହିଁ ମୁଁ ରୋଷେଇ କରୁଛି ଚିକେନ୍। ତ ମୁଁ ତାଙ୍କୁ ପଚାରିଲି କ'ଣ ଖାଇବେ, ସିଏ କହିଲେ କି ନାଇଁ, ଆମର ଚିକେନ୍ ଖାଇବା। ତ ମୁଁ କହିଲି ହଉ, ବହୁତ ବଢ଼ିଆ କଥା। ତ ମୁଁ ଏଠି ଦେଖ ଚିକେନ୍ ଲେଗ୍ ପିସ୍ ଚିକେନ୍ ଏମିତି ବନେଇମି। ଦିଦିଙ୍କୁ ପଚାରିନି କେମିତି ନା ନୂଆ ଷ୍ଟାଇଲ୍ରେ ଆଜି ଟିକେ ବନାଅ ଆଉ ଭଲ ଲାଗିବ। ତ ଦିଦି ଟିକେ ରେଷ୍ଟ ନେଉଛନ୍ତି, କିନ୍ତୁ ହଜବେଣ୍ଡ, ଭେଣୀ ଆଉ ଝିଅ ସେମାନେ ଯାଇଛନ୍ତି ମେଡ଼ିକାଲ, କାହିଁକିନା ଝିଅର ଟିକେ ଦେହ ଖରାପ ଅଛି। ଓଡ଼ିଶା ଡକ୍ଟର ଟିକେ ମାନେ ମେଡ଼ିସିନ ଦେଇଛନ୍ତି, ଠିକ୍ ରୋଗ ଚିହ୍ନି ପାରିଲେନି, ଯାହାଦ୍ୱାରା କି ମାନେ ରୋଗଟା ବଢ଼ି ଚାଲିଲା ହେଲା। ଆଉ ଜାଣିଥିବେ, ଠିକ୍ ରୋଗକୁ ଠିକ୍ ମେଡ଼ିସିନ ନ ପଡ଼ିଲେ କିଛି କରିହେବନି। କିନ୍ତୁ ତାପରେ ଏଠି ବେଙ୍ଗଲୋର ଆସିଛନ୍ତି। ତାପରେ ଏଠି କ'ଣ କି ସିଏ ଏଠି ମେଡ଼ିକାଲ ଯାଇଛନ୍ତି, ଦେଖୁଛନ୍ତି, ଆଉ ଭଲ ବି ହେଇଗଲାନି ଝିଅ ଏବେ ଟିକେ। ବହୁତ ଟେନସନ୍ ଲାଗୁଥାଏ ଝିଅ ପାଇଁକି, କିନ୍ତୁ ଝିଅ ଏବେ ଟିକେ ଭଲ ଅଛି। ଆଉ ତାର ସବୁ ଯେ ମାନେ ମେଡ଼ିସିନ ଯେ ଦେଉଛନ୍ତି ନା, ପୁରା ମାନେ ଦେଖ କମ୍ ଏଜ୍ର ଝିଅ, କିନ୍ତୁ ତାକୁ ପୁରା ପାୱାର ଦିଆ ମେଡ଼ିସିନ ଦିଆହେଉଛି, ଯାହାକି ଝିଅ ମାନେ ସହିପାରୁନି ହେଲା। ତ ଠିକ୍ ରୋଗ ସେମାନେ ଜାଣିପାରୁନାହାନ୍ତି, ଯାହା ପାରୁଛନ୍ତି ସେୟା ହିଁ ମେଡ଼ିସିନ ଦେଉଛନ୍ତି। କିନ୍ତୁ ଏଠି ଆସିଲା ପରେ ନା ସେମାନେ ଭଲ ଡକ୍ଟର ଦେଖିଲେ। ଏଠି ମଣିପାଲ ବୋଲିକି ଗୋଟେ ଭଲ ମାନେ ହସ୍ପିଟାଲ ଅଛି, ମେଡ଼ିକାଲ ଅଛି। ତ ସେଠି ନା ଦେଖିଲେ, ଦେଖିଲା ପରେ ନା ସିଏ ସେ ରୋଗଟାକୁ ଠିକ୍ ଚିହ୍ନିଲେ, ତାପରେ ଠିକ୍ ମେଡ଼ିସିନ ଦେଇଛନ୍ତି। ମାନେ ଝିଅର ଦେହ ବି ଭଲ ହେଇଗଲାଣି।
କଲର୍ ମାନେ
ତ ଖୁସି ବି ଲାଗିଲା, ଯାହା ବି ହଉ ଝିଅର ଦେହ ଭଲ ହେଇଗଲାଣି। କାହିଁକିନା ଦେଢ଼ ବର୍ଷ ଧରିକି ମାନେ ଭେଣୀ ଦିଦି ପୁରା ବୁଲିଛନ୍ତି, ଯେଉଁଠି ଯିଏ ଯାହା କହିଛନ୍ତି ସେଇଠିକି ହିଁ ସେ ଯାଇଛନ୍ତି ହେଲା। ମାନେ ଗୋଟେ ଇଏ ବି ବାକି ନାହିଁ ହେଲା। ତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଯାହା ବି ହଉ ବେଙ୍ଗଲୋର ଆସିକି ତାଙ୍କର ମାନେ ମନ ଖୁସି ହେଇଛି। ତ କହିଲେ କି ହଉ ଚାଲ, ଆମେ ତୁମ ରୁମକୁ ଯିବା ଆଉ ଟିକେ ଚିକେନ୍ ବନେଇବା। ମୁଁ ହଉ ଠିକ୍ ଅଛି, ଚିକେନ୍ ବନେଇ ମୁଁ ବନେଇବା ପାଇଁ ଲାଗି ପଡ଼ିଲିନି, କାହିଁକିନା ସେମାନେ ମେଡ଼ିକାଲରୁ ଆସିଲା ପରେ ଖାଇବେ ଟିକେ। ଆଉ ତ ମୁଁ ଏଠି ଦେଖ ମାନେ ଝିଅମାନେ ଖାଇବେ, ସେମାନଙ୍କ ପାଇଁ ମୁଁ ଲେଗ୍ ପିସ୍ ବନଉଛି। ଆଉ କଲର୍ଟା ବହୁତ ଆସିଛି, କିନ୍ତୁ ମୋବାଇଲରେ ଟିକେ ଅସୁବିଧା ଅଛି। କିନ୍ତୁ କାହିଁକିନା ଝିଅର ମାନେ ଟିକେ ଭଲ ହେଇଛି, ଆଉ ସିଏ ବି କହିଲା ନାଇଁ ବନାଉ ଟିକେ ଚିକେନ୍। ମାନେ ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ଖୁସିର ଆମେ ଖୁସି। ତ ଏମିତିକା ଦେଖ ଚିକେନ୍ ଆମର ଅଲରେଡ଼ି ବନା ହେଇଗଲାଣି। ତାପରେ ଝିଅର ମୋର ଏକ୍ଜାମ୍ ଚାଲିଛି, ତାର ଏକ୍ଜାମ୍ 27 ତାରିଖ ସରିବ। ଏପଟେ ମୋର ଚିକେନ୍ ହେଇଯାଇଛି, ତାପରେ ଚାଟଣୀ ବନେଇଛି, ପାମ୍ପଡ଼ ବନେଇଛି, ତାପରେ ଦହି ସାଲାଡ଼ ଟିକେ ବନେଇ ନେଇଛି। ତାପରେ ସେମାନେ ଆସିଲା ପରେ ନା ହଜବେଣ୍ଡ କିନ୍ତୁ ସେମାନଙ୍କୁ ଛାଡ଼ି ଦେଇକି ପଳେଇଗଲେ। ତ ଏଠି ଦିଦି, ଭେଣୀ ଆଉ ଦୁଇ ଝିଅ ବସିକି ତାର ଖାଉଛନ୍ତି, ଗୋଟେ ଥାଳିର ହିଁ ଚଳିଯାଉଛି। ଆଉ ତ ଝିଅର ଟିକେ ଦେହ ଖରାପ ହେଇଛି, କ'ଣ କରିବା। ତାପରେ ଦେଖ ସେମାନେ ଗଲା ପରେ ନା ହଠାତ୍ ଉପରେ କଳାହାଣ୍ଡିଆ ମେଘ ଆସିଲା, ଏତେ ଜୋର ପବନ, ଲାଇଟିଂ, ଓହୋ କୁହା ନଯାଏ। ମୋର ମନି ପ୍ଲାଣ୍ଟ ଅପରାଜିତା ଗଛ ତଳେ ସବୁ ପକେଇକି ପୁରା ଇଏ କରିଦେଲା।
ଏତେ ଜୋର ପବନ ହେଉଛି।
ତ ଏପଟେ ଦେଖ, ଯେଉଁ ଯେମିତି ବର୍ଷାକୁ ସେମିତି ପବନ ହେଲା।
ବର୍ଷା ତ ଯାହା ହେଉଛି ଉଡ଼ି ନେଇ ଚାଲିଯାଉଛି, ପବନ ଏତେ ଜୋର ହେଉଛି।
ମୁଁ ତ ଏଇଟା ଝରକା ବନ୍ଦ ଅଛି, କିନ୍ତୁ ସେଇପଟେ ଦେଖାଉଛି।
ଦେଖ, ପୁରା ଲେମ୍ବୁ ଗଛ ଗୁଡ଼ିକ ପୁରା ଏପଟ ସେପଟ କରିଦେଉଛି ଆଉ ବହୁତ ଜୋର ସାଉଣ୍ଡ ହେଉଛି।
କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା କି ମୋର ଅପରାଜିତା ଗଛ ଆଉ ମନି ପ୍ଲାଣ୍ଟ ପୁରା ଇଏ କରିଦେଲା। କିନ୍ତୁ ତୁଳସୀ ଗଛ ଖରାପ ମାନେ ପକେଇ ଦେଇଥାନ୍ତା, ବଟ୍ ମୁଁ କିନ୍ତୁ ପବନ ଯାଇକି ଦୌଡ଼ିକି ଯାଇକି ରଖି ମାନେ ତଳେ ରଖିଦେଲି।
ଭଗବାନ, ବର୍ଷା ପବନ ତ ମୋର କ୍ଷତି କରିଦେଲା।
ଯାହାକି ହଉ, ମୋର ତୁଳସୀ ଗଛଟା ସେଫ୍ଟିରେ ରହିଗଲା।